ଓମ୍ ଶାନ୍ତି। କୁହାଯାଏ ଅନ୍ତମତି ସ୍ୱଗତି। ଅନ୍ତ ସମୟରେ ଯାହା ଆମେ ସ୍ମୃତିରେ ରଖନ୍ତି, ତାରି ଆଧାରରେ ପରଜନ୍ମର ଗତି ହୁଏ। ଅନ୍ତକାଲେ जो ସ୍ତ୍ରୀ ସୁମରେ, ପଲ ପଲ ଶୁକର की जोनी धरे और अंतकाले ନାରାୟଣ ସିମରେ ତ। ତେବେ ଏ ସମ୍ବନ୍ଧରେ ଅନ୍ତ ସମୟର ଯେଉଁ ସ୍ମୃତି ଆଧାରରେ ଗତି କେମିତି ହୁଏ, ତାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀ। ଥରେ ସେଇ ନଦୀ କୂଳରେ ଜଣେ ସେଠ ଦୁତି ଚାନ୍ଦ ଆସିକି ପହଞ୍ଚିଲେ। ସେ ଚିହ୍ନି ପାରିଲେନି, କିନ୍ତୁ ଏତେ ଆଭାମୟ, ଏତେ ଦୀପ୍ତିମନ୍ତ ଇଏ ସନ୍ଥଙ୍କ ଚେହେରା ଦେଖିକିରି ପଚାରିଲେ ସେ ସ୍ଥାନରେ, କିଏ ସେ ଇଏ, କିଏ ସେ ଇଏ ସନ୍ଥ, କିଏ ସେ ଗୁରୁ ସତଗୁରୁ? ତ ସେ ସ୍ଥାନରେ ବିଶେଷ କରି ସନ୍ଥ ନାନକଙ୍କର ସାଥୀ ମର୍ଦାନା, ଯିଏ ସବୁବେଳେ ତାଙ୍କର ଶିଷ୍ୟ, ତାଙ୍କ ସାଥୀ ସିଏ ଥାଆନ୍ତି, ସିଏ ପରିଚୟ ଦେଲେ, ଇଏ ଗୁରୁ ନାନକ, ଇଏ ସର୍ବଶ୍ରେଷ୍ଠ ସନ୍ଥ। ତେଣୁ ଦୁତି ଚାନ୍ଦ ସିଧା ଯାଇକିରି ପ୍ରଣାମ କଲେ ଗୁରୁ ନାନକକୁ ଆଉ କହିଲେ, ଆଜି ଆପଣ ମୋ ଘରକୁ ଭୋଜନ ପାଇଁ ଆସିବେ? ସେଇଠୁ ନାନକ ପଚାରିଲେ, ଆଜି କ'ଣ ଅଛି କି? କହିଲେ, ଆଜି ମୋ ବାପାଙ୍କର ଶ୍ରାଦ୍ଧ ଅଛି, ଅନେକ ବ୍ରାହ୍ମଣ ଆଜି ଆସିବେ, ଆମ ଗାଁର ସବୁ ଲୋକମାନେ, ଆମ ନଗରବାସୀ ସମସ୍ତେ ଭୋଜନ ଗ୍ରହଣ କରିବେ, ଆଜି ବହୁତ ବଡ଼ ଭିଡ଼ ହେବ, ଆପଣ ଆସିବେ? ନାନକ ପଚାରିଲେ, ଆଚ୍ଛା ଦୁତି ଚାନ୍ଦ, ତମ ନାଁ ତ ଦୁତି ଚାନ୍ଦ ଜାଣିଲି, କିନ୍ତୁ ତମ ଘର କେଉଁଠି, ମୁଁ କେମିତି ଯିବି? ସେଠୁ ଦୁତି ଚାନ୍ଦ କହିଲେ, ଅମୁକ ନଗରରେ ତ ମୋ ଘର, ମୋତେ ସମସ୍ତେ ଜାଣନ୍ତି, କାରଣ ଏ ଅଞ୍ଚଳରେ ମୁଁ ସବୁଠାରୁ ଧନୀ। କାହାକୁ ପଚାରିକି ବୁଝିନେବେ, ଆସିଯିବେ। ଆଜି ବହୁତ ଲୋକଙ୍କର ଭିଡ଼ ହେଇଥିବ, ତ ଆପଣଙ୍କୁ ଯିବାକୁ କିଛି ଅସୁବିଧା ହେବନି। ଗୁରୁ ନାନକ ମର୍ଦାନାକୁ ଡାକିକି କହିଲେ, ଚାଲ ତାର ଟିକେ କଲ୍ୟାଣ କରିକି ଆସିବା ସେଇ ସେଠ ଦୁତି ଚାନ୍ଦର। କହିକି ଉଭୟ ବାହାରିଲେ, ତାଙ୍କ ଘରେ ପହଞ୍ଚିଗଲେ। ତାଙ୍କୁ ଦେଖିକି ସେଠ ବଡ଼ ଖୁସି ହେଇଗଲେ, ଆସନ୍ତୁ ଆସନ୍ତୁ କହିକି ବସିଲେ। ଆଉ ସେତେବେଳେ 100 ବ୍ରାହ୍ମଣ ଖାଉଥାନ୍ତି, ବହୁତ ଲୋକଙ୍କର ଭିଡ଼ ଲାଗିଥାଏ। ଯେତେବେଳେ ସନ୍ଥ ନାନକକୁ, ଗୁରୁ ନାନକକୁ ଦୁତି ଚାନ୍ଦ ବସେଇ ଦେଲେ, ନାନକ କହିଲେ, ସମସ୍ତେ ଖାଆନ୍ତୁ, ଖାଇସାରିଲା ପରେ ଆମେ ଖାଇବା। ଏ କଥା ଶୁଣିକିରି ଦୁତି ଚାନ୍ଦ ଆଶ୍ଚର୍ଯ୍ୟ ହେଇଗଲା, ଆପଣ କେମିତିଆ ଗୁରୁ ପ୍ରଭୁ, ସମସ୍ତେ ତ ଭୋଜନ ଅଛି ଶୁଣିକିରି ବ୍ରାହ୍ମଣମାନେ ଲାଇନ୍ ଲଗେଇଛନ୍ତି, ଗାଁ ଲୋକ ତ ଠେଲା ପେଲା ହେଇକିରି ଏଇଠି ଗଦା ହେଇଗଲେଣି, ଆଉ ଆପଣ ସତରେ ବଡ଼ ଅନାସକ୍ତ, ଆଉ ତେଣୁକରି ଖାଇବାର ଅପେକ୍ଷା କରୁଛନ୍ତି। ଠିକ୍ ଅଛି। ଯେତେବେଳେ ବ୍ରାହ୍ମଣମାନେ ଖାଇକିରି ଗଲେ, ସେତେବେଳେ ପୁଣି ଥାଳି ପରସିକିରି ଗୁରୁ ନାନକଙ୍କ ପାଇଁ ସେଠ ଦୁତି ଚାନ୍ଦ ଖାଇବା ପତ୍ର ଲଗେଇଲେ। ନାନକ କହିଲେ, ଆଜି କ'ଣ ପାଇଁ ଏ ପ୍ରକାର ଭୋଜନର ବ୍ୟବସ୍ଥା କ'ଣ ଅଛି? ସେଠୁ ଦୁତି ଚାନ୍ଦ କହିଲେ, ଆଜି ମୋ ବାପାଙ୍କର ଶ୍ରାଦ୍ଧ, କିନ୍ତୁ ଆଜିର ଏଇ ଭୋଜନର ବ୍ୟବସ୍ଥାର ଉଦ୍ଦେଶ୍ୟ ହେଲା ମୋ ବାପା, ମୋ ପିତୃପୁରୁଷ ସମସ୍ତଙ୍କର କଲ୍ୟାଣ ହଉ। ସେଠୁ ନାନକ ପଚାରିଲେ, କ'ଣ ସମସ୍ତଙ୍କର କଲ୍ୟାଣ ହେଲା? କହିଲେ, ହଁ ହଁ। ଦୁତି ଚାନ୍ଦ ଉତ୍ତର ଦେଲେ, ଆଜ୍ଞା, ସମସ୍ତେ କହିକିରି ଯାଉଛନ୍ତି ସେମାନଙ୍କର ବହୁତ କଲ୍ୟାଣ ହେଇଗଲାଣି। ନାନକ କହିଲେ, ତୋ ବାପା ଏବେ ଭୋକିଲା ଅଛନ୍ତି। ଏ ନଗରର ନଦୀ ପାର ହେଇକିରି ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲର ଗଛଲତା ଭିତରେ ଗୋଟେ ବାଘର ଯୋନିରେ ସେ 3 ଦିନ ହେଲା ଭୋକିଲା ହେଇକି ସେଇଠି ଅପେକ୍ଷା କରିଛନ୍ତି। ଦୁତି ଚାନ୍ଦ ବଡ଼ ଆଶ୍ଚର୍ଯ୍ୟ ହେଇଗଲା, ଏକଥା ତ କେହି କହିନାହାନ୍ତି, ଆପଣ କେମିତି କହୁଛନ୍ତି? ବାପା ତ କେତେ ବର୍ଷ ହେଲାଣି ଗଲେଣି, ଆଉ ସିଏ ଆହୁରି ଭୋକିଲା ଅଛନ୍ତି। ନାନକ କହିଲେ, ହଁ ଶୁଣ ମୋ କଥା, ଏଇ ଯେଉଁ ପତ୍ର ମୋ ପାଇଁ ବାଢ଼ିଛୁ, ଆକୁ ନେଇକିରି ଯା, ନଦୀ ପାର ହେଇକି ଯିବୁ ଆଉ ତୋ ବାପାଙ୍କୁ ଏ ଭୋଜନ ଖୁଏଇଦେବୁ। ମୁଁ ଏ ଭୋଜନ ଗ୍ରହଣ କଲି, ମୋ ଦୃଷ୍ଟି ପଡ଼ିଲା ଏବଂ ଏ ଭୋଜନ ଶୁଦ୍ଧ ଅଛି, ଏ ଭୋଜନ ମୁଁ ସ୍ୱୀକାର କରିଛି।
ଆକୁ ନେଇକରି ତୋ ବାପାର କଲ୍ୟାଣ ହେବା ପାଇଁ ସହଯୋଗ କର। ଦୁତି ଚାନ୍ଦ ଚୁପ୍ ହେଇଗଲା। କହିଲା, ଆଜ୍ଞା, ଆପଣ ତ କହିଲେ ମୋ ବାପା ଗୋଟେ ବାଘର ଯୋନିରେ ଅଛନ୍ତି, ଆଉ ମୁଁ ଯଦି ଯାଇକି ପହଞ୍ଚିବି ଆଉ ସେ ବାଘ ମୋ ଉପରେ ଆକ୍ରମଣ କରିଦେବ ତ? ନାନକ କହିଲେ, ନା, ଜମା ନୁହଁ। ତୁ ତାର ପୁଅ, ସିଏ ବାପା, ତାଙ୍କ କଲ୍ୟାଣ ପାଇଁ ମୁଁ ଆକୁ ପ୍ରସାଦ କରିକିରି ପଠଉଛି। ତୋ ଉପରେ ସେ ଜମା ଆକ୍ରମଣ କରିବନି। ତୁ ନେଇକିରି ଯା, ତୁ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରୁଛି। ଦୁତି ଚାନ୍ଦ ଆଗ ପଛ ହେଇକିରି ସେ ଭୋଜନ ପରସା ହେଇଥିବା ଭୋଜନକୁ ଧରିକିରି ବାହାରିଲା। ଯେତେବେଳେ ସେ ନଦୀ କୂଳରେ ଲାଗିଲା, ଗୋଟେ ଜଙ୍ଗଲ, ଆଉ ଜଙ୍ଗଲର ଗଛ ଲତା ଭିତରେ ତାକୁ ଆଡ଼େଇକିରି ସେ ଦେଖେ ତ ସତରେ ଗୋଟିଏ ବାଘ। ବାଘ ମୁହଁ ଉଠେଇକିରି ଅନେଇଲା। ଅନେଇଲା ବେଳକୁ ସେ ଭାବିଲା, ହଁ ତ, ମୋ ବାପା ବି ଏମିତି ମୁହଁ ଟେକିକିରି ଅନାନ୍ତି। ଆଉ ଯାଇକିରି କହିଲା, ବାପା, ମୁଁ ତୁମ ପାଇଁ ଖାଇବା ଆଣିଛି। ଗୁରୁ ନାନକ ଦେବ ଦୃଷ୍ଟି ଦେଇକିରି ଆକୁ ପ୍ରସାଦ କରିଛନ୍ତି, ତମେ ଆକୁ ସ୍ୱୀକାର କର, ତମ ଭୋକ ମେଣ୍ଟାଅ, ତମର କଲ୍ୟାଣ ହେବ। ଗୁରୁ ନାନକଙ୍କର ଏ ଯେଉଁ ପ୍ରସାଦକୁ ସେବନ କରିକିରି ସାଙ୍ଗେ ସାଙ୍ଗେ ସେ ବାଘର ଯୋନିକୁ ପରିବର୍ତ୍ତନ କରି ସେ ମଣିଷଟି ଠିଆ ହେଇଗଲା ଆଉ କହିଲେ କି ଯା, ତୋ ଘରେ ଆଉ ଯେଉଁ ମହାତ୍ମା ଆସିଛନ୍ତି ତାଙ୍କ ପାଦ ତଳେ ପଡ଼ିଯା, ସେ ସ୍ୱୟଂ ନାରାୟଣ ରୂପରେ ତୋ ଘରେ ଆସିକି ପହଞ୍ଚିଛନ୍ତି। ଆଉ ମୋର ଏପରି ଗତି କାହିଁକି ହେଲା ଜାଣିଛୁ? ମୋର ଯେତେବେଳେ ଅନ୍ତ ସମୟ ହେଇଥିଲା, ମୋ ନିଶ୍ୱାସ ତ୍ୟାଗ କରିବାର ସମୟ, ପଡ଼ୋଶୀ ଘରେ ମାଂସ ରନ୍ଧା ହେଉଥିଲା। ସେ ମାଂସର ବାସ୍ନା ଶୁଙ୍ଘିକିରି ମୋତେ ଇଚ୍ଛା ଜାଗ୍ରତ ହେଇଥିଲା କି ଯଦି ଦେହ ତ୍ୟାଗ କରିବି ଟିକେ ମାଂସ ଖାଇବାକୁ ମିଳିଯାଆନ୍ତାନି। ତେଣୁ ମନରେ ଯେଉଁ ଅନ୍ତିମ ଇଚ୍ଛା ରହେ, ଭଗବାନ ତାକୁ ଅବଶ୍ୟ ପୂରଣ କରନ୍ତି। ତେଣୁ ଭଗବାନ ମୋତେ ବାଘର ଯୋନି ଦେଲେ, ଯେତେ ମାଂସ ଖାଇବୁ ଖା। ଆଉ ଆଜି ତାଙ୍କର କଲ୍ୟାଣର ଦୃଷ୍ଟି ମୋ ଉପରେ ପଡ଼ିଲା, ତେଣୁ ଏ ପ୍ରସାଦ ଖାଇକିରି ମୋର ଯୋନି ପରିବର୍ତ୍ତନ ସମ୍ଭବ ହେଲା, ମୋର କଲ୍ୟାଣ ସମ୍ଭବ ହେଇପାରିଲା। ତେଣୁ ଇଏ ଦୁତି ଚାନ୍ଦ ବଡ଼ ଆନନ୍ଦର ସହିତ ଘରକୁ ଫେରିକିରି ସେ ପାଦ ତଳେ ପଡ଼ିଗଲେ ଗୁରୁ ନାନକଙ୍କର ଆଉ କହିଲେ କି ଆଜି ମୋର ଜ୍ଞାନ ଉଦୟ ହେଲା, ମୋ ବାପାଙ୍କର କଲ୍ୟାଣ ହେଲା, ମୋ ବାପାଙ୍କର ସଦ୍ଗତି ହେବା ସମ୍ଭବ ହେଲା ଆପଣ ମୋ ଘରକୁ ଆସିବାରେ, ଯାହାକି ମୋର ଗତି ସଦ୍ଗତିର ମାର୍ଗ ମଧ୍ୟ ପ୍ରଶସ୍ତ ହେଇଗଲା। ତେଣୁ ଆମେ ଯଦି ସଦ୍ଗତିର କାମନା କରୁଛେ, ଆମ ସଂକଳ୍ପ ଉପରେ ଆମକୁ ଧ୍ୟାନ ଦେବାକୁ ଅଛି। ଆଉ ତାହାରି ଆଧାରରେ ହିଁ ଯଦି ନିରନ୍ତର ଆମ ସଂକଳ୍ପ ଉପରେ ଆଟେନସନ୍ ରହିବ, ଶୁଦ୍ଧ ସଂକଳ୍ପର ଆମେ ଅଭ୍ୟାସ କରିବା, ଅନ୍ତମତି ସ୍ୱଗତି ଏବଂ ସେ ପରମାତ୍ମାଙ୍କର ଆଶ୍ରିତ ହେଇକିରି ସଦ୍ଗତିର ପ୍ରାପ୍ତି ସମ୍ଭବ ହେଇପାରିବ। ଓମ୍ ଶାନ୍ତି।